କଳାହାଣ୍ଡି ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ମାତ୍ର 1 ଘଣ୍ଟା 10 ମିନିଟ୍ରେ ଭୁବନେଶ୍ୱରରୁ ପହଞ୍ଚିବେ କଳାହାଣ୍ଡି। କିଛି ସମୟ ପରେ କଳାହାଣ୍ଡି ଜିଲ୍ଲା ଉତ୍କେଲାକୁ ଉଡ଼ିବ ବିମାନ। ଉତ୍କେଲା ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହେବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ବିମାନ ଚଳାଚଳର ଶୁଭାରମ୍ଭ କରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଉପସ୍ଥିତ ରହିବେ, ବିମାନ ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱରରୁ ଉତ୍କେଲା ମଧ୍ୟରେ ପ୍ରଥମ ବିମାନ ପୂର୍ବାହ୍ନ 10ଟାରେ ଉଡ଼ିବ। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ 9 ସିଟ୍ ବିଶିଷ୍ଟ ବିମାନ ଉତ୍କେଲା ଏବଂ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ। ଟିକେଟ୍ର ଦାମ ରହିଛି ମାତ୍ର 999 ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼କୁ ସମ୍ପ୍ରସାରିତ ଏହା ହୋଇପାରେ। ଉତ୍କେଲା ଏବଂ ଭୁବନେଶ୍ୱର ମଧ୍ୟରେ ସପ୍ତାହରେ ଦୁଇଥର ବିମାନ ଚଳାଚଳ କରିବ। ମଙ୍ଗଳବାର ଏବଂ ଗୁରୁବାର ଉଡ଼ିବ ବିମାନ। ଏହି ବିମାନ ସେବା ଆରମ୍ଭ ହେବା ପରେ କଳାହାଣ୍ଡି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ଅର୍ଥନୀତିରେ ବହୁ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଏକ ବଡ଼ ଖବର ଏବଂ ଖୁସି ଖବର ବୋଲି କୁହାଯାଇପାରେ, ଯେଉଁ ଜାଗାରେ ପଶ୍ଚିମାଞ୍ଚଳର ଲୋକ ଟ୍ରେନ୍ ଏବଂ ବସ୍ର ବ୍ୟବସ୍ଥା ଉପରେ ରହୁଥିଲେ, ସେବା ପାଇପାରୁଥିଲେ ଏବଂ ସେହି ସ୍ଥାନକୁ ଏବେ ବିମାନ ଚଳାଚଳ ଆରମ୍ଭ ହେବ ଝାରସୁଗୁଡ଼ା ପରେ ପରେ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା କେବଳ କଳାହାଣ୍ଡି ନୁହଁ, ସାରା ଓଡ଼ିଶା ପାଇଁ ଆମେ ଯଦି କହିବା ଗୋଟେ ଖୁସି ଖବର। ଆଜି ଭୁବନେଶ୍ୱରରୁ କଳାହାଣ୍ଡି କେଲାକୁ ବିମାନ ଭରିବ। ତେବେ ସବୁଠୁ ବଡ଼ କଥା ହେଉଛି କି ଅନେକ ଦିନର ସ୍ୱପ୍ନ ଥିଲା, ଅନେକ ଦିନର ଆଶା ଥିଲା। ଆପଣ ଜାଣିଥିବେ କଳାହାଣ୍ଡି ଜିଲ୍ଲା ଯିଦିନେ ଭୋକର ଭୂଗୋଳ ବୋଲି ଜିଲ୍ଲା ବୋଲି ପରିଣତ ହେଉଥିଲା, ଅନେକ ପ୍ରଧାନମନ୍ତ୍ରୀ ବୁଲିବାକୁ ମଧ୍ୟ ଆସୁଥିଲେ ସେଇ ଜିଲ୍ଲାକୁ। କିନ୍ତୁ ବର୍ତ୍ତମାନ ସେଇ ଜିଲ୍ଲାରେ ଆମେ କହିବା ଆମେ ସଫଳ ହୋଇଛି, ସେଇ ଜିଲ୍ଲାକୁ ବିମାନ ଉଡ଼ୁଛି। ଆଜି 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନକୁ ପତାକା ଦେଖି ଉଦ୍ଘାଟନ କରିବେ ଏବଂ ଆପଣ ଜାଣିଥିବେ ଏହା ହେବ ଓଡ଼ିଶାର 6 ନମ୍ବର ସହର ଯାହାକୁ ଭୁବନେଶ୍ୱରରୁ ବିମାନ ଧରୁଛି। ଆମେ ଆପଣ ଦେଖିପାରୁଛନ୍ତି, ସେଥିପାଇଁ ସଜବାଜ ମଧ୍ୟ ବିମାନ ବନ୍ଦର ହୋଇଛି। ଏବଂ ନିଶା ପ୍ରବୀଣ, ଆପଣ ଜାଣିଥିବେ ଭୁବନେଶ୍ୱରକୁ ଝାରସୁଗୁଡ଼ା ପରେ ପରେ ଏହା ହେବ ଏବଂ ଆଜିଠାରୁ ବିମାନ ଭରିବ। ଆପଣ ଜାଣିଥିବେ କଳାହାଣ୍ଡି ଏକ ଏମିତି ଜିଲ୍ଲା ଥିଲା ଯେଉଁଠିକି ଦିନେ ଭୋକର ଭୂଗୋଳ, ଅର୍ଥାତ୍ ଆପଣ ଜାଣିଥିବେ କେଉଁଭଳି ସହର ଥିଲା। ଏଇ ବିମାନ ଉଡ଼ିବା ପରେ ଭୁବନେଶ୍ୱର ଆମେ ଯଦି କହିପାରିବା ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ କୃଷି କ୍ଷେତ୍ରରେ ଅଧିକ ଉନ୍ନତି ଆଣିବ କଳାହାଣ୍ଡି ଜିଲ୍ଲା। ତେବେ ଆପଣ ଦେଖୁଛନ୍ତି ହେଉଛି ବିମାନ ବନ୍ଦର ଚିତ୍ର। ବିମାନ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଯଦି କହିବା ଆମେ ଉଦ୍ଘାଟନ କରିବା ପରେ ପରେ ଭୁବନେଶ୍ୱରରୁ କଳାହାଣ୍ଡି ଅର୍ଥାତ୍ ସପ୍ତାହକୁ ଦୁଇଥର ବିମାନ ଉଡ଼ିବ, ମାନେ ଗୁରୁବାର ଏବଂ ମଙ୍ଗଳବାର 2 ଦିନ ବିମାନ ଭରିବ ଏବଂ ଆମେ କହିବା ସେଠୁ 8:30ରେ ଉଡ଼ାଣ ଭରିବ। ଏବଂ ପ୍ରବୀଣ, ଆପଣ ଜାଣିଥିବେ କଳାହାଣ୍ଡି
ସୌମ୍ୟରଞ୍ଜନ, ବିମାନ ଚଳାଚଳ କ୍ଷେତ୍ରରେ ଇଏ ଗୋଟେ ବଡ଼ ଉପଲବ୍ଧି ରାଜ୍ୟବାସୀଙ୍କ ପାଇଁ ହେବ ଏବଂ ଓଡ଼ିଶା ସରକାରଙ୍କର ହେବ କି? କାରଣ ପୂର୍ବରୁ ଭୁବନେଶ୍ୱରରୁ ଆମେ ଝାରସୁଗୁଡ଼ାକୁ ଯାଉଥିଲେ, ଜୟପୁରକୁ ବିମାନ ଚଳାଚଳ ଥିଲା, ରାଉରକେଲାକୁ ଥିଲା, କିନ୍ତୁ ଏବେ ବଡ଼ ଖୁସିର କଥା କୁହାଯାଇପାରେ ପଶ୍ଚିମାଞ୍ଚଳର କଳାହାଣ୍ଡି ଜିଲ୍ଲା ମଧ୍ୟ ଏଥିରେ ଯୋଡ଼ି ହୋଇଛି।
ସାର୍, ଆଜି ଉତ୍କେଲାକୁ ଚାଲୁଛି ପ୍ରଥମ ବିମାନ, କ'ଣ କହିବେ ଯେ ଯେଉଁ ପ୍ରତୀକ୍ଷା ରହିଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟୁଛି ଏବଂ ତା ସହିତ
କଳାହାଣ୍ଡି ବିକାଶର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି।
ନିଶ୍ଚିତ ଭାବରେ ମୁଁ ତ କଳାହାଣ୍ଡିବାସୀଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ନୂତନ ବିକାଶର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ କଳାହାଣ୍ଡିକୁ ପ୍ରଥମ କରି ଆଜି ଫ୍ଲାଇଟ୍ ଚାଲୁଛି। ତେଣୁ କଳାହାଣ୍ଡିଆ ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ମୋର ସୌଭାଗ୍ୟ ଆଜି ପ୍ରଥମ କରି ମୁଁ ୱିଟନେସ୍ ହେବା ପାଇଁ ଯାଉଛି ଯେ ପ୍ରଥମ ଫ୍ଲାଇଟ୍ରେ ମୁଁ କଳାହାଣ୍ଡି ଗସ୍ତ କରୁଛି। ତେଣୁ ସମସ୍ତ କଳାହାଣ୍ଡିବାସୀଙ୍କୁ ମୁଁ ଙ୍କର ଏଇ ଯେଉଁ ନୂତନ ଭାବରେ ବିକାଶ ହେଉଛି ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଟିକେଟଟା ଦେଖେଇ।